ଶକ୍ତିର ପ୍ରତୀକ ହୋଇଥାନ୍ତି ନାଗ। ଦେବତା ରୂପରେ ପୂଜା ପାଆନ୍ତି ସର୍ପରାଜ। ପ୍ରାଚୀନ ସଂସ୍କୃତିରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନାଗଙ୍କୁ ପୂଜା କରିବା ଆମ ପରମ୍ପରାରେ ବହୁ ପୁରାତନ। କେବଳ ଭାରତ ନୁହେଁ, ଅନେକ ପ୍ରାଚୀନ ସଂସ୍କୃତିରେ ମଧ୍ୟ ନାଗଙ୍କୁ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ଚାଲନ୍ତୁ ଜାଣିବା ଏମିତି କିଛି ଶକ୍ତିଶାଳୀ ନାଗଙ୍କ ବିଷୟରେ, ଯେଉଁମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମ ହିନ୍ଦୁ ଧର୍ମରେ। କାଳିଆ ନାମକ ନାଗ ବୃନ୍ଦାବନରେ ଥିବା ଯମୁନା ନଦୀରେ ବାସ କରୁଥିଲା। ତେବେ କାଳିଆ ନାଗ ସେଠାରେ ରହୁଥିବାରୁ ଯମୁନା ନଦୀର ପାଣି ଏତେ ବିଷାକ୍ତ ହୋଇଯାଇଥିଲା ଯେ ସେଠାକୁ କୌଣସି ମନୁଷ୍ୟ କି ପଶୁପକ୍ଷୀ କେବେ ବି ଯାଇପାରୁନଥିଲେ। କାଳିଆ ରମଣକ ଦ୍ୱୀପର ବାସିନ୍ଦା ଥିଲା। ସେ ନାଗଙ୍କ ଶତ୍ରୁ ପ୍ରଭୁ ଗରୁଡ଼ଙ୍କ ଡରରେ ବୃନ୍ଦାବନକୁ ପଳାଇ ଆସିଥିଲା। କାରଣ ଗରୁଡ଼ ଜଣେ ଋଷିଙ୍କ ଅଭିଶାପ ଯୋଗୁଁ ବୃନ୍ଦାବନରେ ପ୍ରବେଶ କରିପାରୁନଥିଲେ। ତେଣୁ କାଳିଆ ନାଗ ପାଇଁ ଏହା ସବୁଠାରୁ ସୁରକ୍ଷିତ ସ୍ଥାନ ଥିଲା। ଥରେ ପ୍ରଭୁ ଶ୍ରୀକୃଷ୍ଣ ନଦୀ କୂଳରେ ଖେଳୁଥିବା ସମୟରେ କୌଣସି କାରଣବଶତଃ ନଦୀ ଭିତରକୁ ପଳାଇଥିଲେ। ସେତେବେଳେ କାଳିଆ ନାଗ ତାଙ୍କ ଉପରେ ଆକ୍ରମଣ କରି ବିଷ ଓଗାଳି ଦେଇଥିଲା। ହେଲେ ପ୍ରଭୁ ଶ୍ରୀକୃଷ୍ଣ ଯଥାଶୀଘ୍ର ତାଙ୍କୁ କାବୁ କରି ନେଇଥିଲେ ଓ କାଳିଆ ନାଗର ମୁଣ୍ଡରେ ବସି ପାଣି ବାହାରକୁ ଆସିଥିଲେ। ସେହିପରି ଆସନ୍ତୁ ଜାଣିବା ତକ୍ଷକ ନାଗ ବିଷୟରେ। ତକ୍ଷକ ନାଗ ବିଷୟରେ ମହାଭାରତରେ ଉଲ୍ଲେଖ କରାଯାଇଛି। ଅର୍ଜୁନ ଯେତେବେଳେ ଖାଣ୍ଡବ ବନରେ ନିଆଁ ଲଗାଇ ନଷ୍ଟ କରିଦେଇଥିଲେ, ସେଠାରେ ରହୁଥିବା ତକ୍ଷକ ନାଗ ସେଠାରୁ ଆସି ତକ୍ଷଶିଳାରେ ବାସ କଲେ। ତାଙ୍କୁ ଭଗବାନ ଇନ୍ଦ୍ରଙ୍କ ମିତ୍ର ବି କୁହାଯାଏ। ସେ ପାତାଳରେ ବାସ କରୁଥିବା 8ଟି ନାଗମାନଙ୍କ ମଧ୍ୟରୁ ଗୋଟିଏ। ଏକ ଋଷିଙ୍କ ଅଭିଶାପ ଦ୍ୱାରା ରାଜା ପରୀକ୍ଷିତଙ୍କୁ ତକ୍ଷକ ନାଗ ଦଂଶନ କରିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ କ୍ରୋଧ ବଶବର୍ତ୍ତୀ ହୋଇ ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ ସମସ୍ତ ନାଗଙ୍କ ବିନାଶ ପାଇଁ ଯଜ୍ଞ କଲେ। ସେତେବେଳେ ସମସ୍ତ ନାଗ ଯଜ୍ଞ କୁଣ୍ଡରେ ଆସି ପଡ଼ିବାକୁ ଲାଗିଲେ। ତକ୍ଷକଙ୍କ ନାମ ନେଲା ପରେ ସେ ବି ଯଜ୍ଞକୁଣ୍ଡ ପାଖରେ ଆସି ପହଞ୍ଚିଥିଲେ। ସେତେବେଳେ ସେଠାରେ ଆସ୍ତିକ ନାମକ ଜଣେ ଯୁବ ଋଷି ଆସି ପହଞ୍ଚିଥିଲେ ଆଉ ତାଙ୍କ କହିବା ଅନୁସାରେ ହିଁ ଜନ୍ମେଜୟ ଯଜ୍ଞ ବନ୍ଦ କରିଦେଇଥିଲେ, ଯାହାଫଳରେ ତକ୍ଷକଙ୍କର ପ୍ରାଣ ବଞ୍ଚି ଯାଇଥିଲା। କର୍କୋଟ ନାଗ ଭଗବାନ ଶିବଙ୍କ ବାହନ ଭିତରୁ ହେଉଛି ଜଣେ। ସେ ମଧ୍ୟ ଜନ୍ମେଜୟଙ୍କର ଯଜ୍ଞରୁ ରକ୍ଷା ପାଇବା ପାଇଁ ବ୍ରହ୍ମାଙ୍କ ଉପଦେଶରେ ମହାଦେବ ଶିବଙ୍କର ତପସ୍ୟା କରିବା ଆରମ୍ଭ କରିଦେଇଥିଲେ। ସେ ମହାକାଳ ବନରେ ଶିବଲିଙ୍ଗକୁ ପୂଜିବାରେ ଲାଗିପଡ଼ିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଶିବ ତାଙ୍କୁ କହିଲେ ଯେ ଯିଏ ନାଗର ଧର୍ମର ପାଳନ କରନ୍ତି ତାଙ୍କର ବିନାଶ ହୋଇପାରିବ ନାହିଁ। ତେଣୁ ମହାଦେବ କର୍କୋଟ ନାଗକୁ ଶିବଲିଙ୍ଗରେ ପ୍ରବେଶ କରାଇଦେଲେ ଏବଂ ତାଙ୍କର ପ୍ରାଣ ବଞ୍ଚି ଯାଇଥିଲା। ସେବେଠାରୁ ସେହି ଶିବଲିଙ୍ଗକୁ କର୍କୋଟେଶ୍ୱର ଶିବଲିଙ୍ଗ ମଧ୍ୟ କୁହାଯାଏ। ମନସା ଦେବୀ, ଯିଏକି ମନସା ଋଷି କଶ୍ୟପ ଓ କଦ୍ରୁଙ୍କର କନ୍ୟା ଥିଲେ, ତାଙ୍କୁ ଶିବଙ୍କ ପୁତ୍ରୀ ବି କୁହାଯାଏ। ତାଙ୍କୁ ନାଗଜାତିର ଅଗ୍ରଗାମୀ ବୋଲି କୁହାଯାଏ ଏବଂ ସେ ଶେଷନାଗ ଓ ବାସୁକୀ ନାଗଙ୍କର ଭଉଣୀ। ଯେତେବେଳେ ରାଜା ପୃଥୁ ପୃଥିବୀକୁ ଗାଈ ରୂପରେ ଦୁହିଁଥିଲେ, ସେତେବେଳେ ବିଷ ବି ଉତ୍ପନ୍ନ ହୋଇଥିଲା। ଏହାପରେ ମନସା ଦେବୀ ନିଜ ଦିବ୍ୟ ଶକ୍ତିରେ ଅନେକ ଶକ୍ତିଶାଳୀ ସର୍ପଙ୍କୁ ଉତ୍ପନ୍ନ କରିଥିଲେ, ଯେଉଁମାନେ ସେହି ସମସ୍ତ ବିଷକୁ ପାନ କରି ବ୍ରହ୍ମାଣ୍ଡ ରକ୍ଷା କରିବାରେ ସଫଳ ହୋଇଥିଲେ। ମନସା ଦେବୀ ଏତେ ଶକ୍ତିଶାଳୀ ଥିଲେ ଯେ ସେ ନିଜ ବିଷାକ୍ତ ଚକ୍ଷୁରେ ମା ପାର୍ବତୀଙ୍କୁ ସଂଜ୍ଞାହୀନ କରିଦେଇଥିଲେ। ବାସୁକୀ ନାଗ, ଏହି ନାଗକୁ ଅନେକ ପୁରାଣରେ ବହୁତ ଶକ୍ତିଶାଳୀ ନାଗ ବୋଲି ଉଲ୍ଲେଖ କରାଯାଇଛି। ସେ ଶେଷନାଗଙ୍କର ସାନ ଭାଇ। ମହାଦେବଙ୍କ ପରମ ଭକ୍ତ ହୋଇଥିବାରୁ ଶିବ ତାଙ୍କୁ ନିଜ ଗଳାରେ ଧାରଣ କରିଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ତାଙ୍କ ଦ୍ୱାରା ହିଁ ମନ୍ଦ୍ରାଚଳ ପର୍ବତକୁ ବାନ୍ଧି ସମୁଦ୍ର ମନ୍ଥନ କରାଯାଇଥିଲା। ଏହା ସହିତ ତ୍ରିପୁରାସୁରକୁ ବଧ କରିବା ସମୟରେ ସେ ଶିବଙ୍କ ଧନୁଷର ଡୋର ହୋଇଥିଲେ। ବାସୁକୀ ନାଗ ପ୍ରାଣ ବା ଜୀବନ ଉର୍ଜା, ଯାହାକୁ କୁଣ୍ଡଳିନୀ କୁହାଯାଏ, ତାର ପ୍ରତିନିଧିତ୍ୱ କରନ୍ତି। ଶେଷନାଗ, ଯାହାଙ୍କୁ ନାଗମାନଙ୍କ ରାଜା କୁହାଯାଏ, ତାଙ୍କର ବ୍ରହ୍ମାଣ୍ଡ ନିର୍ମାଣ ଓ ବିନାଶରେ ଏକ ବିଶେଷ ଭୂମିକା ରହିଛି। ନାଗମାନଙ୍କ ଭିତରେ ସର୍ବପ୍ରଥମେ ଶେଷନାଗଙ୍କର ହିଁ ଉତ୍ପତ୍ତି ହୋଇଥିଲା। ଶେଷନାଗ ନାଗରାଜ ଅନନ୍ତ ନାଗର ହିଁ ଅନ୍ୟ ନାମ। କ୍ଷୀରସାଗରରେ ଭଗବାନ ବିଷ୍ଣୁ ଶେଷନାଗ ବା ଅନନ୍ତ ନାଗ ଉପରେ ଶୟନ କରନ୍ତି। ବିଷ୍ଣୁଙ୍କ ସେବକ ହେବା ପାଇଁ ସଂସାର ତ୍ୟାଗ କରି ତାଙ୍କୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବାକୁ ପଡ଼ିଥିଲା। ଶେଷନାଗଙ୍କୁ ବ୍ରହ୍ମାଣ୍ଡ ହେଲା ପରେ ସମୟ ଚକ୍ରର ଦାୟିତ୍ୱ ଦିଆଯାଇଥିଲା, ଯାହାଙ୍କୁ ଆଦିଶେଷ ବି କୁହାଯାଏ।
Bureau report, rising Odisha.